10 ମିନିଟ୍ ଭିତରେ କିଆଁ କାଗଜଟା ଗାୟବ କରିଦେଲେ? ମିକ୍ସଚର ପତ୍ର ଖାଇଦେଲେ?
ଆରେ,
ଆରେ,
ମୋ ପାଖେ ନାହିଁ କାଗଜ।
ଆପଣଙ୍କୁ ଯେନ୍ କାଗଜ ମନୁ ନେଲେ କାଁ କଲେ?
ମୋତେ କିଛି ଦେଇନ କାଗଜ।
ଆପଣ ମନୁ ହିଁ ନେଇଛନ୍।
ସେମିତି ଯଦି ଜବରଦସ୍ତି କଲ, ଜବରଦସ୍ତି କଲ, ମୁଁ ଆଉ କ'ଣ କରିବି?
ଯୁକ୍ତି ତର୍କ ନାଇଁ କରୁନ୍, ବୁଝିଲେ କି ନାଇଁ? ଜବରଦସ୍ତି କଲେ ମାନେ ମିକ୍ସଚର ନେଇକି ଖାଇଦେଲେ କାଁ କାଗଜଟା ନେଇକିରି?
ଗହଳି କରୁନି। ଆପଣ ସିଆଡ଼େ ଯାଆନ୍ତୁ, ଅଫିସରକୁ କୁହନ୍ତୁ, ଏଠି ଲୋକମାନେ ପୁଣି ଅସୁବିଧାରେ
ଆପଣ ଏମିତି କିଛି ରିପୋର୍ଟ ମାନ ଦେବେ ବୋଲେ ଆମେ ଅଲଗା କାହାକୁ କହିଯିମୁ।
ମୁଁ କାହିଁ, ମୁଁ ଦେଇଛି ଆପଣଙ୍କୁ ରିପୋର୍ଟ।
ଆପଣ ମୋତେ ରିପୋର୍ଟ ନାଇଁ ଦେଇ ଆଉ ଆପଣ ମନୁ କାଗଜ ନେଲେ କି ନାହିଁ?
କେତେବେଳେ ନେଲି କାଗଜ?
ଏବେ ନେଇଛନ୍, 10-15 ମିନିଟ୍ ଆଗରୁ ନେଇଛନ୍।
କାଲି ଯେ ରିପୋର୍ଟଟା ଯେନ୍ ଥିଲା, ସେ ଡେଟ୍ ଥିବା ସେନେ ଲେଖା ହେଇଥିବା, ତମ ନା ଥିବା ହେନେ।
10 ତାରିଖ ରିପୋର୍ଟ ଦେଖୁନ୍, ନହେଲେ ବାହାର କରୁନ୍ 10 ତାରିଖ।
ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମର ବିବେକାନନ୍ଦ ସାହୁଙ୍କର ଏକ ପୁତ୍ର ସନ୍ତାନ ଗତ 9/6/2022 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହୋଇଥିଲା। ଜନ୍ମ ପରେ ନବଜାତ ପୁତ୍ରର ରକ୍ତ ପରୀକ୍ଷା ଗତ 10/6/2022ରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ କରାଇଥିଲେ ଓ ସେଦିନ ଦେଇଥିବା ରିପୋର୍ଟ ଆଧାରରେ ତାଙ୍କ ନବଜାତ ଶିଶୁପୁତ୍ରର ବ୍ଲଡ ଗ୍ରୁପ୍ ଏ ପଜିଟିଭ୍ ରହିଥିଲା। ଏହାପରେ ବିବେକାନନ୍ଦ ତାଙ୍କ ଶିଶୁପୁତ୍ରକୁ ଧରି ଘରକୁ ଫେରିଥିଲେ, କିନ୍ତୁ ପୁଅର ଦେହ ଖରାପ ହେବାରୁ ପୁଣି ଶନିବାର ଦିନ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଶନିବାର ନବଜାତ ପୁତ୍ରର ପୁଣି ରକ୍ତ ପରୀକ୍ଷା କରାଯାଇଥିଲା ଓ ରକ୍ତ ପରୀକ୍ଷାରେ ପୁତ୍ରର ବ୍ଲଡ ଗ୍ରୁପ୍ ଏ ନେଗେଟିଭ୍ ଆସିଥିଲା। ଚିନ୍ତାରେ ପଡ଼ିଛନ୍ତି ବିବେକାନନ୍ଦ। ଏନେଇ ସେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଯିଏ ଏହି ପରୀକ୍ଷା କରିଛି ସେ ଆଜି ନାହିଁ କାଲି ଆସିଲେ ଜଣାପଡ଼ିବ ବୋଲି କହିଥିବା ବେଳେ ବିବେକାନନ୍ଦ ପ୍ରକାଶ କରିଛନ୍ତି। ଏପଟେ ନବଜାତ ଶିଶୁପୁତ୍ରଟି ମେଡିକାଲର ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଥିବା ବେଳେ ଦୁଇ ଦୁଇ ରିପୋର୍ଟ ଯୋଗୁଁ ପୁଅର କିପରି ଚିକିତ୍ସା ହେବ ସେ ନେଇ ଚିନ୍ତାରେ ପଡ଼ିବା ସହ ମେଡିକାଲ ବାରଣ୍ଡାରେ ଦୁଃଖରେ ବସିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ପରୀକ୍ଷା ଯୋଗୁଁ କେତେବେଳେ ଯେ ଜଣେ ରୋଗୀର ଜୀବନ ଚାଲିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିବେକାନନ୍ଦ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଅଧିକାରୀ ଡାକ୍ତର ଅଭୟ କୁମାର ଦାସଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ଅନ୍ୟପଟେ ଗୋଟେ ରିପୋର୍ଟକୁ ପରୀକ୍ଷା କରିଥିବା ଅଧିକାରୀ ନେଇଯାଇଥିଲେ। ସେହି ରିପୋର୍ଟ ମାଗିବାରୁ ପ୍ରଥମେ ଦେଉଛି କହିଲେ ଏବଂ ପରେ ରିପୋର୍ଟ ନାହିଁ ବୋଲି କହିଛନ୍ତି ଏବଂ ବାରମ୍ବାର ରିପୋର୍ଟ ମାଗିବାରୁ ମୁଁ କିଛି ଜାଣିନାହିଁ, ଆପଣ ଉପସ୍ଥିତ ଅଧିକାରୀଙ୍କ ସହ କଥା ହୁଅନ୍ତୁ ବୋଲି କହିଛନ୍ତି। ଦେଖନ୍ତୁ ଭିଡ଼ିଓରେ କିଭଳି ଭାବରେ ଯୁକ୍ତିତର୍କ କରିଛନ୍ତି ଅଧିକାରୀ।
ଦେଖୁନ୍, ବାହାର କରୁନ୍ ଟିକେ ଦଉନ୍। 10 ମିନିଟ୍ ଭିତରେ କିଆଁ ଫିକିଦେଲେ ଆଜ୍ଞା?
ମୋ ପାଖେ ଥିଲେ ସିନା ଦେବି।
ଏ 10 ମିନିଟ୍ ଭିତରେ କିଆଁ କାଗଜଟା ଗାୟବ କରିଦେଲେ? ମିକ୍ସଚର ପତ୍ର ଖାଇଦେଲେ?
ଆରେ,
ଆରେ,
ମୋ ପାଖେ ନାହିଁ କାଗଜ।
ଆପଣଙ୍କୁ ଯେନ୍ କାଗଜ ମନୁ ନେଲେ କାଁ କଲେ?
ମୋତେ କିଛି ଦେଇନ କାଗଜ।
ଆପଣ ମନୁ ହିଁ ନେଇଛନ୍।
ସେମିତି ଯଦି ଜବରଦସ୍ତି କଲ, ଜବରଦସ୍ତି କଲ, ମୁଁ ଆଉ କ'ଣ କରିବି?
ଯୁକ୍ତି ତର୍କ ନାଇଁ କରୁନ୍, ବୁଝିଲେ କି ନାଇଁ? ଜବରଦସ୍ତି କଲେ ମାନେ ମିକ୍ସଚର ନେଇକି ଖାଇଦେଲେ କାଁ କାଗଜଟା ନେଇକିରି?
ଗହଳି କରୁନି। ଆପଣ ସିଆଡ଼େ ଯାଆନ୍ତୁ, ଅଫିସରକୁ କୁହନ୍ତୁ, ଏଠି ଲୋକମାନେ ପୁଣି ଅସୁବିଧାରେ।
ଆପଣ ଏମିତି କିଛି ରିପୋର୍ଟ ମାନ ଦେବେ ବୋଲେ ଆମେ ଅଲଗା କାହାକୁ କହିଯିମୁ।
ମୁଁ କାହିଁ, ମୁଁ ଦେଇଛି ଆପଣଙ୍କୁ ରିପୋର୍ଟ।
ଆପଣ ମୋତେ ରିପୋର୍ଟ ନାଇଁ ଦେଇ ଆଉ ଆପଣ ମନୁ କାଗଜ ନେଲେ କି ନାହିଁ?
କେତେବେଳେ ନେଲି କାଗଜ?
ଏବେ ନେଇଛନ୍, 10-15 ମିନିଟ୍ ଆଗରୁ ନେଇଛନ୍।
କାଲି ଯେ ରିପୋର୍ଟଟା ଯେନ୍ ଥିଲା, ସେ ଡେଟ୍ ଥିବା ସେନେ ଲେଖା ହେଇଥିବା, ତମ ନା ଥିବା ହେନେ।
10 ତାରିଖ ରିପୋର୍ଟ ଦେଖୁନ୍, ନହେଲେ ବାହାର କରୁନ୍ 10 ତାରିଖ।
ବାହାର କର।
ସେ ଦୁଇ ନମ୍ବର। ଆପଣ ତ ଯାଇକି ଅଫିସରକୁ କୁହନ୍ତୁ, ଅଫିସର ଆସିଲେ।
ଆପଣ କହୁଛନ୍ତି ଅଫିସରକୁ କୁହାଯିବା।
ଅଫିସରକୁ କୁହାଯାଇଛି, ଆପଣଙ୍କୁ ତ ପଚାରିଛି। ଆପଣ ମୋ ରିପୋର୍ଟ ନେଲେ ଅଫିସରକୁ କାହିଁ କହିଯିବି?
କି ଆଶ୍ଚର୍ଯ୍ୟ କଥା!
କି ଆଶ୍ଚର୍ଯ୍ୟ କଥା! 10 ମିନିଟ୍ ଭିତରେ ନେଇକି ଆପଣ ମିକ୍ସଚର ପତ୍ର ଖାଇଦେଲେ କାଁ?
ଯାଅ, ତାଙ୍କ
ଆପଣ ନେଲେ, କହୁଛନ୍ତି ରିପୋର୍ଟ ନାଇଁ ନି, ମୁଇଁ ନାଇଁ ନି।
ଜବରଦସ୍ତି କରିବ ବୋଲି ଆଉ କ'ଣ କରିବି?
ଜବରଦସ୍ତି କାଣ କଲି? ଆପଣ ସତ କଥା କୁହନ୍ତୁ, ରିପୋର୍ଟ ନାଇଁ ନି ଆପଣ?
ନା।
ହଁ।
ସେ ଡେଟ୍ରେ କେତେ ତାରିଖ ଯେନ୍ ଏଟା ଅଛି?
10 ତାରିଖ ଦେଖୁନ୍।
ଆଉ ଗୋଟେ ପେନ୍ଟେ ଦିଅ ତ।
10 ତାରିଖ ଦେଖ।
10 ତାରିଖ ଖାତାଟା ବାହାର କରୁନ୍, ଜଣାପଡ଼ିବ।
ପେନ୍।
10 ତାରିଖ ଦେଖ।
ଦେଖୁନ୍ ବୋଇଲେ ଦେଖିଲେ ତ।
କାହିଁ ନା ଦେଖାବେ? ରେଜିଷ୍ଟ୍ରେସନ ବୁକ୍ ଅଛେ, ଆପଣ ଦେଖେଇବେ ନାଇଁ?
ଆପଣ ଏବେ ନେଇଗଲେ, ଏବେ ନ କହୁଛନ୍ ନାଇଁ ନେଇ।
ଇନଚାର୍ଜ କିଏ ଅଛନ୍? ଇନଚାର୍ଜ କିଏ ଅଛନ୍?
ସ୍ୱାମୀ ନା କୁହନ୍ତୁ, ସ୍ୱାମୀ ନା।
ଇନ ଇନଚାର୍ଜ କିଏ ଅଛନ୍?
ଇଏ ଦାସ ପାଖ।
ଇନଚାର୍ଜ କିଏ ଅଛନ୍?
ଚୁପ୍ ଅଛି।
ରୋଗୀଙ୍କର ସାଙ୍ଗରେ ଖେଳ ଖେଳୁଛନ୍ତି। ହଁ, କିଛି ଜଣା ନାହିଁ କି ଆସିକିରି ଇନେ ବସୁଛନ୍ତି।
ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।